ଆମେରିକାରେ ନାହିଁ ଫୋନ୍ ପେ କି ଗୁଗୁଲ ପେ। ଆମେରିକାବାସୀ କେମିତି କରନ୍ତି ଡିଜିଟାଲ ପେମେଣ୍ଟ? ଆଜିର ଡିଜିଟାଲ ଯୁଗରେ ଅର୍ଥ କାରବାରର ପରିଭାଷା ବଦଳି ଯାଇଛି। ନଗଦ ଟଙ୍କା ବଦଳରେ ଡିଜିଟାଲ ପେମେଣ୍ଟ ଅଧିକ ସୁବିଧାଜନକ ଏବଂ ଦ୍ରୁତ ହେବାରେ ଲାଗିଛି। ଭାରତରେ ୟୁପିଆଇ ଯେଉଁଭଳି ଭାବରେ ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ବିପ୍ଳବ ଆଣିଛି, କିନ୍ତୁ ସେହିଭଳି ଭାବେ ଆମେରିକାରେ ୟୁପିଆଇ ବ୍ୟବସ୍ଥା ନାହିଁ। ତେବେ ଆପଣଙ୍କ ମନରେ ପ୍ରଶ୍ନ ନିଶ୍ଚୟ ଆସୁଥିବ, ଆମେରିକାବାସୀ କିପରି କରନ୍ତି ଡିଜିଟାଲ ପେମେଣ୍ଟ? ଆସନ୍ତୁ ଜାଣିବା। ଆମେରିକା ଡିଜିଟାଲ ପେମେଣ୍ଟ ପାଇଁ କୌଣସି ଗୋଟିଏ କେନ୍ଦ୍ରୀୟ ପ୍ରଣାଳୀ ନାହିଁ, ଯାହା ୟୁପିଆଇ ପରି କାର୍ଯ୍ୟକାରୀ କରେ। ଏହା ପରିବର୍ତ୍ତେ ଅନେକ ଘରୋଇ କମ୍ପାନୀ ଏବଂ ବ୍ୟାଙ୍କ ନିଜର ପେମେଣ୍ଟ ସେବା ପ୍ରଦାନ କରନ୍ତି। ସେଥିମଧ୍ୟରୁ କିଛି ମୁଖ୍ୟ ପ୍ଲାଟଫର୍ମ ହେଉଛି ଜେଲେ। ଏହା ଏକ ବ୍ୟାଙ୍କ ସମର୍ଥିତ ଡିଜିଟାଲ ପେମେଣ୍ଟ ନେଟୱାର୍କ। ଜେଲେ ମାଧ୍ୟମରେ ଉପଭୋକ୍ତାମାନେ ଗୋଟିଏ ବ୍ୟାଙ୍କ ଆକାଉଣ୍ଟରୁ ଅନ୍ୟ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଇ ପାରିବେ।